ହାଇ ସାଙ୍ଗରେ, ମୋର ମିନି ବ୍ଲଗ୍କୁ ସ୍ୱାଗତ। ତେଣୁ ତ ମୋତେ ବହୁତ ଜୋର ଜ୍ୱର ଥଣ୍ଡା ହେଇଛି, ତ ସେଥିପାଇଁ ମୁଁ ବି ଛାଡ଼ି ନାହିଁ ବୁଲିବା ପାଇଁ, ବାହାରକୁ ଟିକେ ପଳେଇ ଆସିଛି। ତେଣୁ ମୋ ମା ବହୁତ ବଡ଼ ବାଉଲ ମାଛ ଘିନି ଆସିଥିଲେ। ହାଇ କପାଳ, ସେ ବାଉଲ ମାଛର କେତେ ଜୀବନ ଯେ ଚାଲିଗଲା। ତାପରେ ମୁଁ ଏଠି ଭାତ ବସାଇ ଦେଇଥିଲି, ଭାତ ନେଇ ଫୁଟିଗଲାଣି। ତେଣୁ ତାପରେ ସେଥିଲାଗି ମୁଁ ଆଣି ଘିନି ଆସି ଦେଖିଲାବେଳକୁ ମୋ ମା ତାଙ୍କର ମାଛ ଭଜା ଭଜିରେ ଲାଗି ପଡ଼ିଛନ୍ତି ଆଉ ପରିବା ବି କାଟା ହେଇକି ରଖା ହେଇଛି। ଏପଟେ ମୋ ମା ତାଙ୍କର ଅଦା ରସୁଣ ସବୁ ମସଲା ପତ୍ର ସଜ କରୁଛନ୍ତି। ତେଣୁ ମୁଁ ଟିକେ ବାହାରୁ ଆସିକି ଦେଖିଲାକୁ ମୋ ମା ତାଙ୍କର ରୋଷେଇ ନେଇ ସାରି ସାରିଲେଣି। ଏବେ ଆମେ ଟିକେ ବସିଛୁ ଖାଇବା ପାଇଁ। ଆମେ ଡାଙ୍ଗ ଛୁଟି କରିକିନି ଆସି, ସିଏ ତ କାଲି ତ ଛୁଟି କରିକିନି ହିଁ ପଳେଇ ଆସିଛି। ତାର ମାନେ ସ୍କୁଲରେ ହିଁ ମନ ଲାଗୁନାହିଁ, ଖାଲି ଘରେ ହିଁ ତାର ମନ ଲାଗୁଛି। ତ ସେ ତ ଛୁଟି କରିକି ଘିନି ଆସିଥିଲା। ତ ଆମେ ଟିକେ ବଜାଇଛୁ ଏବେ ଖାଇବା ପାଇଁ। ତରକାରୀ ତ ବହୁତ ଟେଷ୍ଟ ହିଁ ହେଇଥିଲା। ଆଉ ମୁଁ ଟିକେ ବାହାରି କରିଥିଲି ଡାକ୍ତରଖାନା, କାହିଁକିନା ମୋତେ ବହୁତ ଜୋର ଥଣ୍ଡା, ମୁଁ ତ କହି ଆସିଥିଲି। ମୋ ମାମୁଁଙ୍କ ସାଙ୍ଗରେ ମୁଁ ଯାଇଥିଲି। ତ ଡାକ୍ତରଖାନାରେ ପହଞ୍ଚିକି ଆଗେ ଟିକେ ଘିରି ଘିରି ହେଇଗଲି। ତ ଆଜି ଥିଲା ମଙ୍ଗଳବାର, ତେଣୁ ମୋର ମାର୍କେଟ ପାଳି। ତେଣୁ ମୁଁ ତାପରେ ଟିକେ ଔଷଧ ବି କିଣି ନେଇ ସାରିଥିଲି। ମୋ ମାମୁଁ ଯାଇଥିଲେ ମୋ ପାଇଁ କଫ୍ ଆଣିବା ପାଇଁ। ଡାକ୍ତର ବାବୁ ତ ଆମର ବସିଛନ୍ତି ଖାଲି ଛୁଞ୍ଚି ଫୋଡ଼ିବା ପାଇଁ। ମୁଁ ଗୋଟେ ବଗିଚା ଏକା ବୁଲିଲି। ରହିଲି, ନମସ୍କାର, ଜୟ।